ସମ୍ବିଧାନର 127ତମ ସଂଶୋଧନ ପରେ ଯେଉଁଭଳି ଭାବେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ଏବଂ ଏହା ଭିତରେ ପଛୁଆ ବର୍ଗଙ୍କୁ କିଭଳି ଭାବେ ଅଗ୍ରାଧିକାର ଦିଆଯିବ, ଏହାକୁ ନେଇ ଉତ୍ତରପ୍ରଦେଶରୁ ମୂଳଦୁଆ ପଡ଼ିସାରିଲାଣି ଏବଂ ଯାହାର ପ୍ରଭାବ ସିଧାସଳଖ ଭାବେ ଓଡ଼ିଶା ରାଜନୀତିରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯଦି ଏଭଳି ରାଜନୈତିକ ଅଙ୍କ କଷାକୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଓଡ଼ିଶା ଭଳି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି, ସେ କ'ଣ ନିଜ ପଦବୀରୁ ଇସ୍ତଫା ଦେବେ କି ଶ୍ରୀଯୁକ୍ତ ସମୀର ରଞ୍ଜନ ମହାନ୍ତି ମହୋଦୟ? ଏବଂ ଯଦି ଶ୍ରୀଯୁକ୍ତ ସମୀର ରଞ୍ଜନ ମହାନ୍ତି ନିଜ ପଦବୀରୁ ଇସ୍ତଫା ଦିଅନ୍ତି ବା ତାଙ୍କୁ ଯଦି ବିଦା କରି ଦିଆଯାଏ, ତାହେଲେ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନ୍ୟ ବୈଜୟନ୍ତ ପଣ୍ଡା ମହୋଦୟ, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି ସୁରେଶ ପୂଜାରୀ, ଏମାନଙ୍କର ସବୁ ସ୍ୱପ୍ନ କ'ଣ ଛାରଖାର ହେଇଯିବ କି? ଆଉ ଏସବୁ ଗୋଳିଆ ପାଣିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ଫାଇଦା ନେଇପାରିବେ କି? ଏବଂ ଜାତିଭିତ୍ତିକ ପ୍ରସଙ୍ଗକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ସବୁଠୁ ବଡ଼ ରାଜ୍ୟ ବା ସବୁଠୁ ବଡ଼ ପୁଞ୍ଜି ଯେଉଁ ରାଜ୍ୟକୁ କୁହାଯାଏ ଉତ୍ତରପ୍ରଦେଶରୁ ଯେଉଁଭଳି ଭାବେ ଜାତିଭିତ୍ତିକ କାର୍ଡ଼ ଖେଳିବା ଆରମ୍ଭ କରିଛି, ଏହାକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଉ ଏକ ସୁଯୋଗ ଖୋଜିବାକୁ ପଡ଼ିବ, ଏହା ସ୍ପଷ୍ଟ ଜଣାପଡ଼ୁଛି। ତ ଦର୍ଶକ, ଏଭଳି ରାଜନୈତିକ ସ୍ଥିତି କାହିଁକି? ଏଇ ଯେଉଁ ଚର୍ଚ୍ଚା ହେଉଛି ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବାକୁ ନେଇକି ଯେଉଁ ଅନେକ ସମୟ ଧରିକି ଚର୍ଚ୍ଚା ଚାଲିଛି, ସଂସଦରେ ମଧ୍ୟ ଯେଉଁଭଳି ଭାବେ ଆଲୋଚନା କରାଯାଇଛି, ବର୍ତ୍ତମାନ ପରିସ୍ଥିତିରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବାକୁ ନେଇ ଆବଶ୍ୟକତା କ'ଣ ପଡ଼ିଲା? ଏହି ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବାକୁ ନେଇ ଯଦି ମୋଦି ସରକାର ଚାହିଁଥାନ୍ତେ, ତାହେଲେ 2014ରେ କ୍ଷମତାକୁ ଆସିବା ପରେ ହିଁ ସେ କ'ଣ ଏ ବିଲ୍ ଆଣିପାରିନଥାନ୍ତେ କି? ବର୍ତ୍ତମାନ ପରିସ୍ଥିତିରେ କାହିଁକି ଆଣିଲେ? କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଏଇ ବିଲ୍ ନ ଆଣିଲେ ଆଉ କିଛି ଭାରତୀୟ ଜନତା ପାର୍ଟି ପାଖରେ ବୋଧହୁଏ କିଛି ରାସ୍ତା ନଥିଲା ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ? ବିଶେଷ କରିକି ଯେଉଁ ଓବିସି ବିଲ୍ଟି ସଂସଦରେ ପାରିତ ହେଇଛି, ଏ ଓବିସି ବିଲ୍ଟି କ'ଣ? ଏ ଓବିସି ବିଲ୍ ସଂସଦରେ ପାରିତ ହେବା ଫଳରେ କ'ଣ ସବୁ ଫାଇଦା ହେବ ଦେଶବାସୀଙ୍କୁ ବା ଯେଉଁ ପଛୁଆ ବର୍ଗଙ୍କ ସୁବିଧା ସୁଯୋଗ ପାଇଁ ଏସବୁ ବିଲ୍ ପାରିତ କରାଯାଇଛି, ଏହାଦ୍ୱାରା କ'ଣ ସବୁ ସୁବିଧା ସୁଯୋଗ ପାଇବେ? ପ୍ରଥମ କଥା ହେଉଛି ଯେ ସମ୍ବିଧାନର 127ତମ ସଂଶୋଧନ ବଳରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୁବିଧା ସୁଯୋଗ କଥା ଉଠୁଛି, ଯାହାର ସିଧାସଳଖ ଭାବେ ସୁବିଧା ପଛୁଆ ବର୍ଗର ସମ୍ପ୍ରଦାୟଙ୍କୁ ମିଳିବ, ତାର ଗୋଟିଏ କଥା ହେଉଛି ଯେ ସମ୍ବିଧାନରେ ସଂଶୋଧନ ହେବା ପରେ ଏଣିକି କେଉଁ ରାଜ୍ୟରେ କେତେ କେଉଁ ଜାତିର ସମ୍ପ୍ରଦାୟ ବସବାସ କରୁଛନ୍ତି, ବିଶେଷ କରିକି ପଛୁଆ ବର୍ଗର କେତେ ଜନସଂଖ୍ୟା ରହିଛି, ତାର ହିସାବ କିତାବ ରାଜ୍ୟ ସରକାର ନିଜେ କରିପାରିବେ। ଏବଂ ଦ୍ୱିତୀୟଟି ହେଉଛି ଯେ ଯେଉଁ 50% ସଂରକ୍ଷଣ ଦିଆଯିବା ନେଇ ଯେଉଁ ସିଲିଂ ଥିଲା, ପୂର୍ବରୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେଉଁ ନିଷ୍ପତ୍ତି ଶୁଣାଇଥିଲେ ଏବଂ ଯାହାକୁ ନେଇକି ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ନାଖୁସ କଲା ଭଳି ରାୟ ଆସିଲା, ତାକୁ ବିରୋଧ କରିକି ରାଜ୍ୟ ସରକାର ଯେଉଁଭଳି ଭାବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଏଭଳି ପରିସ୍ଥିତି ଅନ୍ୟ କୌଣସି ରାଜ୍ୟ ସରକାରଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯେକୌଣସି ରାଜ୍ୟ ସରକାର ଚାହିଁଲେ ଜାତିଭିତ୍ତିକ ଭାବେ ବା ଜାତିର ଜନସଂଖ୍ୟା ଆଧାରରେ ତାଙ୍କ ସଂରକ୍ଷଣକୁ ବଢ଼ାଇ ପାରିବେ। ଖାସ୍ ସେଇଥିପାଇଁ ସଂସଦରେ ଯେତେବେଳେ ସମ୍ବିଧାନର 127ତମ ସଂଶୋଧନ ହେଉଥିଲା, ସେତିକିବେଳେ ସଂସଦରେ 386 ଜଣ ସାଂସଦ ଉପସ୍ଥିତ ଥିଲେ, କିନ୍ତୁ କୌଣସି ଜଣେ ବି ସାଂସଦ ଏହାକୁ ନେଇକି ବିରୋଧ କଲେ ନାହିଁ। କାହିଁକିନା ପ୍ରତିଟି ରାଜ୍ୟରେ ସେ ବିଧାୟକଙ୍କ ଠାରୁ ଆରମ୍ଭ କରିକି ସାଂସଦଙ୍କ ପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଜାତିଭିତ୍ତିକ ଆଧାରରେ ସମସ୍ତେ ସଂରକ୍ଷଣ ଦିଆଯିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଏ ଦାବି ମଧ୍ୟ ବାରମ୍ବାର କରି ଆସୁଛନ୍ତି। ଖାସ୍ ସେଇଥିପାଇଁ ଯେଉଁଭଳି ଭାବେ ଜାତି ଭିତ୍ତିରେ ଅଧିକ ସଂରକ୍ଷଣ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ ବା ଏ ସଂଶୋଧନ ପରେ ଏହି ଅଧିକାର ରାଜ୍ୟ ସରକାରମାନଙ୍କୁ ଦିଆଯିବ, ଏହାଦ୍ୱାରା ଯେଉଁ ରାଜ୍ୟ ସରକାର ଯେଉଁଠି ବା ଯେଉଁ ରାଜ୍ୟରେ ଯେଉଁ ଜାତିର ଅଧିକ ଜନସଂଖ୍ୟା ଅଛନ୍ତି, ତାଙ୍କୁ ଅଧିକ, ବିଶେଷ କରି ପଛୁଆ ବର୍ଗମାନଙ୍କୁ ସଂରକ୍ଷଣ ଦିଆଯିବ। ଏହାକୁ ନେଇକି ମଧ୍ୟ ଯେତେବେଳେ ଆଲୋଚନା ହେଉଛି, ବିଲ୍ ପାରିତ ହେବା ବେଳେ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟର ମନ୍ତ୍ରୀ ବୀରେନ୍ଦ୍ର କୁମାର ଏକଥାକୁ ସ୍ପଷ୍ଟ ଭାବେ କହିଥିଲେ ଯେ ବହୁ ପୂର୍ବରୁ ସାଂସଦମାନେ ଏକଥାକୁ ଦାବି କରି ଆସୁଥିଲେ। ବିଭିନ୍ନ ରାଜ୍ୟ ସରକାର ସେମାନଙ୍କର ରିକ୍ୱେଷ୍ଟ ବା ରିକ୍ୱେଷ୍ଟ ଲେଟର ମଧ୍ୟ ଦେଇଥିଲେ ଯେ ସଂରକ୍ଷଣକୁ ଅଧିକ ଦିଆଯିବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତୁ ବା ସେଇ ଅଧିକାର ଦିଅନ୍ତୁ। ରାଜ୍ୟ ସରକାରମାନେ ବାରମ୍ବାର ଦାବି କରି ଆସୁଥିଲେ। ଏକଥାକୁ ସଂସଦରେ ସାମାଜିକ ନ୍ୟାୟ ମନ୍ତ୍ରୀ ବୀରେନ୍ଦ୍ର କୁମାର ସ୍ପଷ୍ଟ ଭାବେ କହିଥିଲେ। ଅର୍ଥାତ୍ ଯେତେବେଳେ ଜାତିଭିତ୍ତିକ ଜନଗଣନାକୁ ନେଇ ସଂସଦର ସମସ୍ତ ସାଂସଦ ଗୋଟିଏ ସ୍ୱରରେ ସହମତି ପ୍ରଦାନ କଲେ, ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ସାରା ଦେଶରେ ଜାତିଭିତ୍ତିକ ଜନଗଣନାକୁ ନେଇକି କିଭଳି ଭାବେ ଉଦ୍ବେଗ ପ୍ରକାଶ ପାଇଛି। ଜାତିଭିତ୍ତିକ ଜନଗଣନା ପୂର୍ବରୁ ହେଇନି ଏକଥା ନୁହଁ ବା ଜାତିଭିତ୍ତିକ ଜନଗଣନାକୁ ନେଇକି ପୂର୍ବରୁ କୌଣସି ସରକାର ଚେଷ୍ଟା କରିନାହାନ୍ତି ଏକଥା ଜମାରୁ ନୁହଁ। 2011 ମସିହାରେ ଯେତେବେଳେ ୟୁପିଏ ସରକାର ଥିଲା, ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀ ସମୟରେ ଏକ ଜାତିଭିତ୍ତିକ ଜନଗଣନା ହେଇଥିଲା। ରିପୋର୍ଟ ଆସିଲା ସତ, କିନ୍ତୁ ଏହାକୁ ସାର୍ବଜନୀନ କରାଗଲା ନାହିଁ। ୟୁପିଏ ସରକାରରେ ତ ରିପୋର୍ଟକୁ ସାର୍ବଜନୀନ କରାଗଲା ନାହିଁ, କିନ୍ତୁ ଯାହା ଆଶା କରାଯାଉଥିଲା ଯେ ଏନ୍ଡିଏ ସରକାରରେ ସମ୍ଭବତଃ ଏ ରିପୋର୍ଟଟି ପ୍ରକାଶ ପାଇବ, ଏନ୍ଡିଏ ସରକାରରେ ମଧ୍ୟ ଏ ରିପୋର୍ଟ ପ୍ରକାଶ ପାଇଲା ନାହିଁ। ଖାସ୍ ସେଇଥିପାଇଁ ଯେତେବେଳେ ଜାତିଭିତ୍ତିକ ଜନଗଣନା ଉପରେ ଗୁରୁତ୍ୱ ଦିଆଯାଉଛି, ଏହାର ମୁଖ୍ୟ କାରଣ କ'ଣ ନା ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ପଛୁଆ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ସଂରକ୍ଷଣ ଦିଆଯାଇପାରିବ। ଯଦି ଜାତିଭିତ୍ତିକ ଗଣନା ହୁଏ, ସେ ରିପୋର୍ଟ ଯଦି ଆସେ, ଯେଉଁ କଥା 1990 ଦଶକରେ ମଣ୍ଡଳ କମିଶନ ଯେଉଁ ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟ ଆଧାରରେ ଏକଥାକୁ ସ୍ପଷ୍ଟ ଭାବେ କହିଥିଲେ ଯେ ସାରା ଭାରତବର୍ଷରେ 52% ଲୋକ ହେଉଛନ୍ତି ପଛୁଆ ବର୍ଗର, ଖାସ୍ ସେଇଥିପାଇଁ ସେମାନଙ୍କୁ 27% ସଂରକ୍ଷଣ ଦିଆଯିବାର ଆବଶ୍ୟକତା ରହିଛି ରାଇଟ୍ ଟୁ ଇକ୍ୱାଲିଟି ଆଧାରରେ। କିନ୍ତୁ ତାକୁ ପରବର୍ତ୍ତୀ ସମୟରେ କୌଣସି ସରକାର, ହଁ, କିଛି ସରକାର ତାଙ୍କର ସଂରକ୍ଷଣକୁ ଆଉ ଟିକେ ଅଧିକ ମଜବୁତ କରିବା ପାଇଁ ଲାଗୁ କରିଛନ୍ତି, କିନ୍ତୁ ଅନେକ ସରକାର ଏଭଳି ଅଛନ୍ତି ମଣ୍ଡଳ କମିଶନଙ୍କ ସୁପାରିଶକୁ ଏଯାଏଁ ଗ୍ରହଣ କରିନାହାନ୍ତି। ଅର୍ଥାତ୍ ଉଭୟ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 27 ପ୍ରତିଶତର ସଂରକ୍ଷଣକୁ ଏଯାଏଁ ଦେଇନାହାନ୍ତି। ଖାସ୍ ସେଇଥିପାଇଁ ପୁଣି ଥରେ 2011ରେ ହୋଇଥିଲା ଜାତିଭିତ୍ତିକ ଜନଗଣନା, ଏବେ ପୁଣି ଥରେ ଏ ଜାତିଭିତ୍ତିକ ଜନଗଣନାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ବର୍ତ୍ତମାନ କେବଳ ଯେ ରାଜନୈତିକ ଦୃଷ୍ଟିରୁ ଏହାର ଆବଶ୍ୟକତା ଅଛି ତାହା ନୁହଁ। ଜାତିଭିତ୍ତିକ ଜନଗଣନାର ଯଦି ଇତିହାସକୁ ଆପଣ ଦେଖିବେ, ତାହେଲେ ଦେଶ ସ୍ୱାଧୀନତା ପାଇବା ପରେ ପରେ 1947 ମସିହା ପରଠାରୁ 1952 ମସିହାରେ, ଅର୍ଥାତ୍ 7 ବର୍ଷ ପରେ ଦେଶ ସ୍ୱାଧୀନତା ପାଇବାର ଏ ଜାତିଭିତ୍ତିକ ଜନଗଣନା ମଧ୍ୟ କରାଯାଇଥିଲା, ଯେଉଁଠିକି ରିପୋର୍ଟ ଆସିଥିଲା ଯେ ପାଖାପାଖି 2000 ଜାତି ଏଭଳି ଅଛନ୍ତି ଯେଉଁମାନେ କି ପଛୁଆ ବର୍ଗରେ ଅଛନ୍ତି ବା ଯେଉଁମାନେ ପଛୁଆ ବର୍ଗରେ ଆସୁଛନ୍ତି। କିନ୍ତୁ ସେଇ ସଂଖ୍ୟା ବର୍ତ୍ତମାନ 2000ରୁ 6000କୁ ଛୁଇଁଲାଣି। ଅର୍ଥାତ୍ ଯେଉଁ 2000 ପ୍ରଜାତିର ବା 2000 ପ୍ରକାରର ଜାତି ଥିଲେ ପଛୁଆ ବର୍ଗରେ ଯେଉଁମାନେ ସାମିଲ ଥିଲେ, ସେହି ଜାତି ସଂଖ୍ୟା 2000ରୁ ବର୍ତ୍ତମାନ 6000କୁ ପହଞ୍ଚିଗଲାଣି। ଅର୍ଥାତ୍ ସବୁ କ୍ଷେତ୍ରରେ, ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇବା ପାଇଁ ସମସ୍ତେ ବର୍ତ୍ତମାନ ପଛୁଆ ବର୍ଗ ହେଇଯିବାକୁ ଚାହୁଁଛନ୍ତି। ଏହା 1952 ମସିହାର ରିପୋର୍ଟ। ଏବେ ପର୍ଯ୍ୟନ୍ତ ଯାହା ଅନୁଧ୍ୟାନ କରାଯାଉଛି, 2011 ମସିହା ଜନସଂଖ୍ୟାକୁ ଯଦି ଆପଣ ଦେଖିବେ, ଜାତିଭିତ୍ତିକ ଜନଗଣନାକୁ ଯଦି ଆପଣ ଦେଖିବେ, ତାହେଲେ 2000 ଜାତି ଯେଉଁଠି ଥିଲା, ବର୍ତ୍ତମାନ 6000 ଜାତି ଆସିକି ପହଞ୍ଚିଗଲାଣି, ଯେଉଁମାନେ କି ଇଚ୍ଛୁକ ଯେ ସେମାନେ ପଛୁଆ ବର୍ଗରେ ବିଭିନ୍ନ ସୁବିଧା ସୁଯୋଗ ପାଇବେ। ଅର୍ଥାତ୍ ଯେତେବେଳେ 1952 ମସିହାରୁ ଜାତିଭିତ୍ତିକ ଜନଗଣନାକୁ ଗୁରୁତ୍ୱ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 1990 ମସିହାରେ ମଣ୍ଡଳ କମିଶନ ଏହାକୁ ନେଇକି ଏକ ରିପୋର୍ଟ ଦେଲେ ଯେ ନାଇଁ, ସାରା ଭାରତବର୍ଷରେ 52% ହେଉଛନ୍ତି ପଛୁଆ ବର୍ଗର, ସେମାନଙ୍କୁ 27% ସଂରକ୍ଷଣର ଆବଶ୍ୟକତା ରହିଛି ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ। 1990 ମସିହାରେ ଓଡ଼ିଶାରେ ସ୍ୱର୍ଗତ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି ଏବଂ ସ୍ୱର୍ଗତ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ ବିଜୁବାବୁ ହିଁ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ପଛୁଆ ବର୍ଗଙ୍କୁ ମାନ୍ୟତା ଦିଆଯିବା ନେଇ ବିସି ଦାସ ଏକ କମିଶନ ଗଠନ କରିଥିଲେ, ଯେ କମିଶନ କି ସିଧାସଳଖ ଭାବେ ରିପୋର୍ଟ ଦେଇଥିଲା ଯେ କେଉଁମାନେ ସବୁ ପଛୁଆ ବର୍ଗରେ ଆସିବେ। ଯେଉଁମାନେ ତ ପଛୁଆ ବର୍ଗରେ ଆସୁଛନ୍ତି ତାକୁ ବାଦ ଦେଲେ, ଆଉ ଯେଉଁ ସବୁମାନେ ରହିଲେ, ଯେମିତିକି ଚଷା, କୁଲତା, ଖଣ୍ଡାୟତ, ବାଣାୟତ, ଓଡ଼ିଆ ଓ ଅଘରିଆ ସମ୍ପ୍ରଦାୟକୁ ପଛୁଆ ବର୍ଗରେ ସାମିଲ କରାଯିବା କଥା ବିସି ଦାସ କମିଟି ରିପୋର୍ଟ ଦେଇଥିଲା। ଯଦିଓ ଏଇସବୁ ସମ୍ପ୍ରଦାୟକୁ ରାଜ୍ୟରେ ପଛୁଆ ବର୍ଗ ଭାବେ ବିବେଚନା କରାଯାଉଛି, କିନ୍ତୁ ରାଷ୍ଟ୍ରୀୟ ପଛୁଆ ବର୍ଗ commission, National Committee for Backward Classes, ଜାତୀୟ ପଛୁଆ ବର୍ଗ କମିଶନ ଏ ରିପୋର୍ଟକୁ ଗ୍ରହଣ କଲା ନାହିଁ। କେବଳ ଯେ ଓଡ଼ିଶାର ରିପୋର୍ଟକୁ ଗ୍ରହଣ କଲା ନାହିଁ ତାହା ନୁହଁ, ହରିୟାଣା, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ଜାଗାରେ ଯେଉଁଠି ସବୁ ଅଧିକ ପଛୁଆ ବର୍ଗଙ୍କ ସଂଖ୍ୟା ବା ପଛୁଆ ବର୍ଗ ଜାତିର ଜନସଂଖ୍ୟା ଅଧିକ, ସେହିମାନଙ୍କୁ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ପଛୁଆ ବର୍ଗ ଭାବେ ମାନ୍ୟତା ମିଳିଲା ନାହିଁ। ଅର୍ଥାତ୍ ଏବେ ବି ଯେଉଁ ସବୁ, ଯେମିତିକି ମହାରାଷ୍ଟ୍ର ମରାଠା କଥା କୁହନ୍ତୁ, ହରିୟାଣା ଏବଂ ଉତ୍ତରପ୍ରଦେଶର ଜାଟ ସମ୍ପ୍ରଦାୟ କଥା କୁହନ୍ତୁ କିମ୍ବା ଓଡ଼ିଶାରେ ଖଣ୍ଡାୟତଙ୍କ କଥା କୁହନ୍ତୁ, ଏମାନେ ଏବେ ବି ଯଦିଓ ନିଜ ରାଜ୍ୟରେ ପଛୁଆ ଭାବେ ବିବେଚନା ହେଉଛନ୍ତି, କିନ୍ତୁ ଦିଲ୍ଲୀ ଦରବାରରେ ଏମାନଙ୍କୁ ଆଗୁଆ ବା ଆଗୁଆ ଭାବେ ଏମାନଙ୍କୁ ବିବେଚନା କରାଯାଉଛି। ଇଏ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଛିଡ଼ା ହେଇଛି ଯେ ଖଣ୍ଡାୟତମାନେ ବା ଯେଉଁ ସବୁ ବା ମହାରାଷ୍ଟ୍ର ମରାଠାମାନେ, ହରିୟାଣା ଏବଂ ଉତ୍ତରପ୍ରଦେଶର ଜାଟ ସମ୍ପ୍ରଦାୟର ଲୋକମାନେ ପଛୁଆ ବର୍ଗରେ ଯିବେ କି ନ ଯିବେ, ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଛିଡ଼ା ହେଇଛି। ତ ଏଭଳି ପରିସ୍ଥିତିରେ ଯେତେବେଳେ ଜାତିକୁ ନେଇକି ଅନେକ ବିବାଦ ଛିଡ଼ା ହେଉଛି, ସଂରକ୍ଷଣକୁ ନେଇକି ଅନେକ ବିବାଦ ଛିଡ଼ା ହେଇଛି, ଏଭଳି ପରିସ୍ଥିତିରେ ମୋଦି ସରକାର ଏଭଳି ଏକ ବିଲ୍କୁ କାହିଁକି ଆଣିଲେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା 2014ରେ କ୍ଷମତାକୁ ଆସିବା ପରେ ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଅଧିକ ଲୋକପ୍ରିୟତା ଭାବେ ଅଧିକ ଆସନ ପାଇପାରିଲେ ଏବଂ ଏକାକୀ ସରକାର ଗଠନ କରିବାରେ ସକ୍ଷମ ହେଲେ, ତା ପରବର୍ତ୍ତୀ ସମୟରେ ହିଁ ଭାରତୀୟ ଜନତା ପାର୍ଟିର ସରକାର ବା ଭାରତୀୟ ଜନତା ପାର୍ଟି ଏକଥାକୁ ହୃଦବୋଧ କରିସାରିଥିଲା ଯେ ନାଇଁ, ଆସନ୍ତା ଦିନରେ ଯଦି ଲମ୍ବା ସମୟ ଧରିକି ରାଜନୀତିରେ ବା କ୍ଷମତାରେ ରହିବାକୁ ହେବ, ତାହେଲେ ଦେଶର ସବୁଠୁ ଅଧିକ ଜନସଂଖ୍ୟା ଥିବା ଜାତିକୁ ଯଦି ଅଧିକ ଗୁରୁତ୍ୱ ନ ଦିଆଯାଏ, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ରାଜନୀତି କରିବାରେ କଷ୍ଟ ହୋଇଯିବ। ଏ କଥାକୁ ଅନୁଧ୍ୟାନ କରି, ଆକଳନ କରି 2015 ମସିହାରୁ ହିଁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ପଛୁଆ ବର୍ଗର ବ୍ୟକ୍ତି ସମୂହ ବୋଲିକି ସେ ସ୍ୱୀକାର କରିଛନ୍ତି। 2015 ମସିହାରୁ ନିଜକୁ କହିଛନ୍ତି, ମୁଁ ମଧ୍ୟ ପଛୁଆ ବର୍ଗର ଜଣେ ବ୍ୟକ୍ତି ବିଶେଷ, ଯିଏକି ଆଜି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛି। ଅର୍ଥାତ୍ ଜାତିଭିତ୍ତିକ ରାଜନୀତିଟି ଏବେ ଏବେ ଆରମ୍ଭ ହୋଇନି। 2015 ମସିହାରୁ ଏ ମୂଳଦୁଆ ପଡ଼ିସାରିଛି, ଦେଶର ପ୍ରଧାନମନ୍ତ୍ରୀ ପକାଇ ସାରିଛନ୍ତି। ଏବଂ ଯେତେବେଳେ 2019 ସାଧାରଣ ନିର୍ବାଚନ ଯେନ କେନ ପ୍ରକାରେଣ ରାଷ୍ଟ୍ରବାଦର କଥା କହି ଯେତେବେଳେ କ୍ଷମତାକୁ ଆସିଲା ଭାରତୀୟ ଜନତା ପାର୍ଟି ଏବଂ 2024ର ଯେତେବେଳେ ସ୍ୱପ୍ନ ଦେଖୁଛି, ତା ପୂର୍ବରୁ ଯେତେବେଳେ 2022ର ସାଧାରଣ ନିର୍ବାଚନ ରହିଛି ଏବଂ ଯେଉଁଟାକି ଉତ୍ତରପ୍ରଦେଶରୁ ଆରମ୍ଭ କରିକି ଗୁଜୁରାଟ ଏବଂ ପଞ୍ଜାବ ଏବଂ ଉତ୍ତରାଖଣ୍ଡରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବିଶେଷ କରିକି ଉତ୍ତରପ୍ରଦେଶରେ ଯେଉଁଭଳି ଭାବେ ବର୍ତ୍ତମାନ ସାଧାରଣ ଲୋକମାନେ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ଉପରେ ନାଖୁସ ଅଛନ୍ତି ଏବଂ ଜନାଦେଶ ଭାରତୀୟ ଜନତା ପାର୍ଟିର ବିପକ୍ଷରେ ଯାଇପାରେ, ଏକଥା ମଧ୍ୟ ପୂର୍ବାନୁମାନ ହେଇସାରିଲାଣି। ତେଣୁକରି ଉତ୍ତରପ୍ରଦେଶରେ କିଭଳି ଭାବେ ନିଜ ଗଡ଼କୁ ସୁରକ୍ଷିତ ରଖାଯାଇପାରିବ, କାହିଁକିନା ଉତ୍ତରପ୍ରଦେଶରେ ବର୍ତ୍ତମାନ ଯାହା ରାଜନୈତିକ ସ୍ଥିତି ରହିଛି ଏବଂ ଉତ୍ତରପ୍ରଦେଶର ଯେଉଁ ଜନସଂଖ୍ୟାକୁ ଆପଣ ଦେଖିବେ, ଉତ୍ତରପ୍ରଦେଶର ମୋଟ ଜନସଂଖ୍ୟାର 40ରୁ 50% ହେଉଛନ୍ତି ପଛୁଆ ବର୍ଗର ଏବଂ 35% ଲୋକ ହେଉଛନ୍ତି ଯେଉଁମାନେ କି ମାନେ ଯାଦବ ବାହାରେ ପଛୁଆ ବର୍ଗର। 40ରୁ 50% ଲୋକ ହେଉଛନ୍ତି ଯାଦବ, ଗୌଡ଼, ଯେଉଁଟାକି ଉତ୍ତରପ୍ରଦେଶରେ ଅଛନ୍ତି। ସେମାନେ ଆଉ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ନାହିଁ, ଏ କଥାକୁ ହୃଦବୋଧ କରିସାରିଲାଣି ଭାରତୀୟ ଜନତା ପାର୍ଟି। ଏମାନେ ସବୁ ବର୍ତ୍ତମାନ ସମାଜବାଦୀ ପାର୍ଟି ଆଡ଼କୁ ମୁହାଁଇଲେଣି, ଯେହେତୁ ଜାତିଭିତ୍ତିକ ରାଜନୀତିଟି ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆଉ ଯେଉଁ ବଳକା 35% ରହିଲେ, ଯେଉଁମାନେ କି ଯାଦବକୁ ବାଦ ଦେଲା ପରେ ଆଉ ଯେଉଁ 35% ପଛୁଆ ବର୍ଗ ରହିଲେ, ସେମାନଙ୍କୁ ହିନ୍ଦୁତ୍ୱ ଆଧାରରେ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ଖାସ୍ ସେଇଥିପାଇଁ ତ ଆପଣ ଉତ୍ତରପ୍ରଦେଶର ରାଜନୀତିକୁ ଦେଖନ୍ତୁ, ଯିଏକି ଡେପୁଟି ସିଏମ୍ ଅଛନ୍ତି ଉତ୍ତରପ୍ରଦେଶରେ, ସିଏ ମୌର୍ଯ୍ୟ ଜାତିର, ଅର୍ଥାତ୍ ପଛୁଆ ବର୍ଗର, ଏବଂ ଯିଏ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ସ୍ୱତନ୍ତ୍ରତା ଦେବ, ସିଏ ହେଉଛନ୍ତି କୁର୍ମୀ ଜାତିର, ଅର୍ଥାତ୍ ସେ ମଧ୍ୟ ପଛୁଆ ଜାତିର। ଏବଂ ନିକଟରେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ୟାବିନେଟ୍ ସମ୍ପ୍ରସାରଣ ହେଲା, ସେଠି ମଧ୍ୟ ଅଧିକ ପଛୁଆ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନ ଦିଆଯାଇଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଅଧିକ ଗର୍ବ କରେ। ଏବଂ 2015ରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ପଛୁଆ ବର୍ଗର ବ୍ୟକ୍ତି ସମୂହ ବୋଲିକି ବାରମ୍ବାର ପ୍ରମାଣିତ କରିଛନ୍ତି ଏବଂ ବିଭିନ୍ନ ଉଦ୍ବୋଧନରେ ଏକଥାକୁ ବାରମ୍ବାର ସ୍ପଷ୍ଟ ଭାବେ ଦୃଢ଼ତାର ସହିତ କହିଛନ୍ତି ଯେ ମୁଁ ହେଉଛି ପଛୁଆ ବର୍ଗର ଜଣେ ରାଜନେତା, ଯିଏକି ଦେଶର ପ୍ରଧାନମନ୍ତ୍ରୀ। ଯଦି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ତାର ପଛୁଆ ବର୍ଗ ଲୋକଙ୍କୁ ବୁଝେଇବା ପାଇଁ, ଭୋଟ ହାତେଇବା ପାଇଁ ଡେପୁଟି ସିଏମ୍ଙ୍କ ଠାରୁ ଆରମ୍ଭ କରିକି ରାଜ୍ୟର ସଭାପତି ପର୍ଯ୍ୟନ୍ତ ପଛୁଆ ବର୍ଗର ହେଇପାରୁଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀ ଏକଥାକୁ ବାରମ୍ବାର କହୁଛନ୍ତି, ମୁଁ ପଛୁଆ ବର୍ଗରୁ ପ୍ରତିନିଧିତ୍ୱ କରୁଛି, ମୁଁ ଦେଶର ପ୍ରଧାନମନ୍ତ୍ରୀ, ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ପଛୁଆ ବର୍ଗଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ତାର ସିଧାସଳଖ ଭାବେ ପ୍ରଭାବ ଯେତେବେଳେ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳୁଛି, ଯାହାକୁ ନେଇକି ବିଜୁ ଜନତା ଦଳ 27%ର ସଂରକ୍ଷଣ କଥା କହିଲା ଯେ ଦଳରେ 27% ପଛୁଆ ବର୍ଗକୁ ସଂରକ୍ଷଣ ଦିଆଯିବ, ସେଇ ଭିତରେ ଟିକଟ ଦିଆଯିବ, ଯେଉଁଭଳି କି ପୂର୍ବରୁ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଛି ଏବଂ ସଂସଦରେ ମଧ୍ୟ ଏକ ତୃତୀୟାଂଶ ମହିଳାଙ୍କୁ ସ୍ଥାନ ଦିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ। ସେଇ ଆଧାରରେ ଯଦି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଏଭଳି ରାଜନୀତି କରିପାରେ, ତାହେଲେ ଓଡ଼ିଶା ଭଳି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସେଇ ନୀତିକୁ କାହିଁକି ଆପଣେଇବ ନାହିଁ? କାହିଁକିନା ଓଡ଼ିଶାରେ ଯଦି ଜାତିକୁ ଦେଖାଯିବ, ଜାତିର ପରିସଂଖ୍ୟାନକୁ ଦେଖାଯିବ, ଯଦି ଶତକଡ଼ାକୁ ଦେଖାଯିବ, ତାହେଲେ ଯେଉଁ କଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବାରମ୍ବାର କହି ଆସନ୍ତି ଯେ ଓଡ଼ିଶାରେ ଏସ୍ସି, ଏସ୍ଟି, ଓବିସିଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ, ପାଖାପାଖି 90%। ତାହେଲେ ଓଡ଼ିଶା ଭଳି ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱକୁ କାହିଁକି ପରିବର୍ତ୍ତନ କରିବ ନାହିଁ? ଆଉ ଯଦି ନେତୃତ୍ୱ ପରିବର୍ତ୍ତନ ହୁଅନ୍ତି ବା ସଭାପତି ଯଦି ନିଜ ପଦରୁ ଇସ୍ତଫା ଦିଅନ୍ତି, ପଦବୀ ଛାଡ଼ି ଦିଅନ୍ତି, ତାହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ତାଙ୍କର ମୂଳ ଯିଏକି ବିହାରର ମୁଜାଫରପୁରରୁ ଆସନ୍ତି, ଯାହାଙ୍କର ମାନେ ପ୍ରଥମ ନାଁ ହେଉଛି ଅପରାଜିତା ମିଶ୍ର, ବିବାହ ପରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ହେଇଛନ୍ତି, ଯିଏକି ବ୍ରାହ୍ମଣ ସମ୍ପ୍ରଦାୟରୁ ଆସୁଛନ୍ତି, ତାଙ୍କ ପାଇଁ ଏକ ବିପଦ ନୁହଁ କି? ମାନ୍ୟ ବୈଜୟନ୍ତ ପଣ୍ଡା ତାଙ୍କ ପାଇଁ ଏକ ରାସ୍ତା ଅବରୋଧ କଲା ଭଳି ଅବସ୍ଥା ନୁହେଁ କି? ବା ଯେଉଁମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅନେକ ଅନେକ ସ୍ୱପ୍ନ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତଙ୍କର ସ୍ୱପ୍ନ ଚୁରମାର ହେଇଯିବନି ତ? ଏବଂ ଏ ଗୋଳିଆ ପାଣିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଫାଇଦା ନେବାର ରାସ୍ତା ବାହାର କରୁନାହାନ୍ତି ତ? ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଯଦି ଜାତି ଭିତ୍ତିରେ ଉତ୍ତରପ୍ରଦେଶର ଷ୍ଟ୍ରାଟେଜିକୁ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶା ବିଜେପିରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ଏବଂ ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆଶାବାଦୀ ହେବା ନିଶ୍ଚିତ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ ଯେ ଉତ୍ତରପ୍ରଦେଶରୁ ଯଦି ଜାତିଭିତ୍ତିକ ରାଜନୀତିର ମୂଳଦୁଆ ପଡ଼ିଛି, ଏହାକୁ କାହିଁକି ଭାରତୀୟ ଜନତା ପାର୍ଟି ଓଡ଼ିଶା ଭଳି ରାଜ୍ୟରେ ଗୁରୁତ୍ୱ ଦେବ ନାହିଁ ଏବଂ ସମୀର ମହାନ୍ତି କାହିଁକି ନିଜ ପଦବୀରୁ ଇସ୍ତଫା ଦେବେ ନାହିଁ? ବିଚାର ଆପଣମାନଙ୍କର। ନମସ୍କାର।